ଉତ୍ତରପ୍ରଦେଶର ଲକ୍ଷ୍ନୌରୁ ଆସୁଛି ଯେଉଁ ବଡ଼ ଖବର, କୋଚିଂ ସେଣ୍ଟରରେ, କୋଚିଂ ସେଣ୍ଟର କମ୍ ଗେମିଂ ଜୋନ୍ରେ ଅଗ୍ନିକାଣ୍ଡ ଏବଂ ବର୍ତ୍ତମାନର ଯାହା ଅପଡେଟ୍, 14 ଜଣଙ୍କ ଜୀବନ ଯାଇସାରିଛି। ବର୍ତ୍ତମାନ ଯଦିଓ ଉଚ୍ଚସ୍ତରୀୟ ତଦନ୍ତ ଡକାଯାଇଛି ଏବଂ ଅଗ୍ନିକାଣ୍ଡର କାରଣ କ'ଣ, କେଉଁ ପରିସ୍ଥିତିରେ ଏଭଳି ଅଗ୍ନିକାଣ୍ଡ ଘଟିଲା ଏବଂ ଆଗକୁ କିଭଳି ଭାବେ ରୋକାଯାଇପାରିବ, ଏହି ଅଗ୍ନିକାଣ୍ଡ ପାଇଁ କିଏ ଦାୟୀ, କିଭଳି ଭାବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେ ଦିଗରେ ଆଲୋଚନା ତର୍ଜମା ଚାଲିଛି। କିନ୍ତୁ ବର୍ତ୍ତମାନର ଅପଡେଟ୍ ଆପଣଙ୍କୁ କହି ରଖୁଛୁ ଯେ ଉଦ୍ଧାର କାମ ବର୍ତ୍ତମାନ ସୁଦ୍ଧା ଗୋଟେ ପ୍ରକାର କହିବା ପାଇଁ ଗଲେ ସରିଛି ଏବଂ ଗୋଟେ ଟିଭି ସ୍କ୍ରିନ୍ରେ ଆପଣମାନେ ଦେଖିପାରୁଛନ୍ତି, ଆମେ ଚାରିଟି ୱିଣ୍ଡୋରେ ଦେଖାଉଛୁ ଯେ ଗୋଟେ ୱିଣ୍ଡୋରେ ଆପଣ ଦେଖୁଛନ୍ତି କିଭଳି ଭାବେ ହୁତୁ ହୁତୁ ହୋଇ ଜଳୁଛି ବିଲ୍ଡିଂଟି, ଅନ୍ୟପଟେ ଅଗ୍ନିକାଣ୍ଡ ଯେଉଁ ନିଆଁ ଲିଭିବା ପରର ଚିତ୍ର ଏବଂ ଅଗ୍ନିଶମ ବାହିନୀ, ପୋଲିସ ସେଠାରେ ପହଞ୍ଚିଛନ୍ତି ଏବଂ କିଭଳି ଭାବେ ଯେଉଁମାନେ ଉଦ୍ଧାର ହୋଇଛନ୍ତି ସେମାନଙ୍କୁ ଚିକିତ୍ସା ପାଇଁ ନିଆଯାଇପାରିବ ଏବଂ ସବୁକିଛି ପରିସ୍ଥିତି ଉପରେ ସେମାନେ ନଜର ରଖିଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଗୋଟେ କଥା କହିପାରିବା ଯେ ହୃଦୟ ବିଦାରକ ଏ ଘଟଣା, ଗେମିଂ ଜୋନ୍ ବିଲ୍ଡିଂରେ ଏଭଳି ଭାବେ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡକୁ ନେଇ ଅନେକ ପ୍ରଶ୍ନ ତ ଉଠୁଛି, କିନ୍ତୁ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ପ୍ରଶ୍ନ ହେଲା ଯେ ବିଲ୍ଡିଂରେ ଯେତେବେଳେ ଏଭଳି ଅଘଟଣ ଘଟିଲା, ସେତେବେଳେ ଭିତରେ କେତେ ଲୋକ ଥିଲେ ବା କେତେ ଛାତ୍ରଛାତ୍ରୀ ଥିଲେ? କାରଣ ଯଦି ସେଠାରେ କୋଚିଂ ସେଣ୍ଟର ଚାଲିଥିଲା, ହୁଏତ ଲୋକାଲ ପିଲାଙ୍କୁ ଛାଡ଼ି ବାହାରୁ ମଧ୍ୟ କିଛି ଛାତ୍ରଛାତ୍ରୀ ସେଠାରେ କୋଚିଂ ପାଇଁ ଆସିଥିବେ ବା ଗେମିଂ ଜୋନ୍ ଚାଲିଥିଲା, କିଛି ଛାତ୍ରଛାତ୍ରୀ ସେଠାରେ ଗେମିଂ ପାଇଁ ଆସିଥିବେ। ତ ଏଇ ଚିତ୍ର ଦେଖୁଛନ୍ତି, ଇଏ ବୋଧ ହୁଏ ଯୋଉ ଯିଏ ଥିଲେ ତାଙ୍କର ହୁଏତ ସମ୍ପର୍କୀୟ, ଛାତି ଫଟା କାନ୍ଦ ସେ କାନ୍ଦୁଛନ୍ତି ଏବଂ କିଭଳି ଭାବେ ଘଟଣା ଘଟିଥିଲା ତାକୁ ନେଇକି ବର୍ତ୍ତମାନ ତର୍ଜମା ଯଦିଓ ଚାଲିଛି, କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ଯେ କେଉଁ ପରିସ୍ଥିତିରେ ଏଭଳି ଅଘଟଣ ଘଟିଲା। ଶିବାନନ୍ଦ ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ ଯେ 30ରୁ ଅଧିକ ଛାତ୍ରଛାତ୍ରୀ ତା ଭିତରେ ଥିଲେ ଏବଂ 14 ଜଣଙ୍କର ଯାହା ସୂଚନା ରହୁଛି। ବାକି ଛାତ୍ରଛାତ୍ରୀଙ୍କ ଅବସ୍ଥା କ'ଣ, ଆମେ ପରବର୍ତ୍ତୀ ସମୟରେ ଚେଷ୍ଟା କରିବୁ ସେମାନଙ୍କର ଅବସ୍ଥା ବିଷୟରେ ଆମ ପ୍ରତିନିଧିଙ୍କଠୁ ବୁଝିକି ଚେଷ୍ଟା କରିବା ପାଇଁ। ଏବଂ ଅଗ୍ନିଶମ ବାହିନୀ ନିଜର ସବୁ କିଛି ଲଗାଇ ଦେଇଛନ୍ତି କିଭଳି ଭାବେ ସମସ୍ତଙ୍କୁ ଉଦ୍ଧାର କରାଯାଇପାରିବ। ଏବଂ ଯେହେତୁ ଗେମିଂ ଜୋନ୍ର ଉପମୁଖ୍ୟମନ୍ତ୍ରୀଙ୍କର ୟୁପିର ଯାହା ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ତ ରାସ୍ତା ଏକ୍ଜିଟ୍ ଗୋଟିଏ ଥିବାରୁ ଧୂଆଁ ହେଇଯାଇଥିଲା ଏବଂ କାନ୍ଥ ଭାଙ୍ଗିକି ଉଦ୍ଧାର କରିବା ପାଇଁ ଚେଷ୍ଟା କରାଯାଇଥିଲା। ଯେତେବେଳେ ଦିଲ୍ଲୀରେ କିଛି ଦିନ ତଳେ ଏଭଳି ଘଟଣା ଘଟୁଛି, ତାପରେ ଏବେ ୟୁପିରେ ଲକ୍ଷ୍ନୌରେ ଏଭଳି ଘଟଣା ଘଟୁଛି, କୋଉଠି ନା କୋଉଠି ଗୋଟେ ପ୍ରଶ୍ନ ଉଠୁଛି ଯେ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଅଗ୍ନି ସୁରକ୍ଷା ବା ଫାୟାର ସେଫ୍ଟିକୁ ଗୁରୁତ୍ୱ ଦିଆଯାଉଛି ତ? ଏ ଭୁଲ କାହାର? ଯୋଉ ବିଲ୍ଡିଂର ମାଲିକ ତାଙ୍କର, ନା କୋଚିଂ ସେଣ୍ଟର ଯିଏ ଚଳାଉଥିଲେ ବା ଗେମିଂ ଜୋନ୍ ଯିଏ ଚଳାଉଥିଲେ ତାଙ୍କର, ନା ଅଗ୍ନିଶମ ବିଭାଗର? ଅଗ୍ନିଶମ ବିଭାଗ ଯେଉଁଭଳି ମାନେ ଚେକିଂ କରିବା କଥା, ଅଗ୍ନିଶମ ବିଭାଗ ସେଇ ଚେକିଂ କରୁଥିଲା ତ? ଯେଉଁ ନିୟମ ପାଳନ କରିବା କଥା ବିଲ୍ଡିଂର ଯିଏ ଓନର ସେ କରୁଥିଲେ ତ? ଏଭଳି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। କିନ୍ତୁ ସବୁଠୁ ବଡ଼ ଘଟଣା ହେଉଛି ଯେ ଇଏ ଅତ୍ୟନ୍ତ ହୃଦୟ ବିଦାରକ ଏବଂ ବର୍ତ୍ତମାନ ସୁଦ୍ଧା 14 ଜଣଙ୍କର ଜୀବନ ଯାଇସାରିଛି। ଯାହା ଶିବାନନ୍ଦ ଆମ ପ୍ରତିନିଧି ସୂଚନା ଦେଉଥିଲେ ଯେ 30 ଜଣ ପାଖାପାଖି କୋଚିଂ ସେଣ୍ଟର ବା ଗେମିଂ ଜୋନ୍ ଭିତରେ ରହୁଥିଲେ। ସେ ପୁଣି ଥରେ ଶିବାନନ୍ଦଙ୍କ ପାଖକୁ ଫେରିବା ପାଇଁ ଚାହୁଁଥିଲୁ। ଶିବାନନ୍ଦ, ଅପଡେଟ୍ ତ ଆପଣ ଦେଇସାରିଛନ୍ତି, ମୃତ୍ୟୁ ସଂଖ୍ୟା ବଢିବାର କୌଣସି ସୂଚନା ରହୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଯାହାକି 14 ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଯାହାକି କୁହାଯାଉଛି ଯୋଉମାନଙ୍କୁ ହସ୍ପିଟାଲାଇଜ କରାଯାଇଛି ସେମାନଙ୍କ ଅବସ୍ଥା ମଧ୍ୟ ସଙ୍କଟାପନ୍ନ ରହିଛି। ଆହୁରି ମୃତ୍ୟୁ ସଂଖ୍ୟା ମଧ୍ୟ ବଢିପାରେ ବୋଲି ଯାହା ଆକଳନ କରାଯାଉଛି। କିନ୍ତୁ ସବୁଠୁ ବଡ କଥା ହଉଛି ଯେହେତୁ ଯୋଗୀ ଆଦିତ୍ୟନାଥ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଏକ ଉଚ୍ଚସ୍ତରୀୟ ବୈଠକ ଡାକିଛନ୍ତି, ଏ ବୈଠକରେ ଇଏ ବାବଦରେ ମଧ୍ୟ ଚର୍ଚ୍ଚା ହେବ ଯେ ଇଏ ଘଟଣା କିଭଳି ଘଟିଲା ଏବଂ ଯଦି ଅଗ୍ନିଶମ ବିଭାଗ ପକ୍ଷରୁ କଣ ପାଇଁ ୟାର ଯୋଉଭଳି ଭାବରେ ତାଙ୍କର ଅଗ୍ନି ନିର୍ବାପକ ବ୍ୟବସ୍ଥା ଥିଲା କି ନାହିଁ, ସେ ବାବଦରେ ସେମାନେ ତଦାରଖ କରୁଥିଲେ କି ନାହିଁ, କରୁନଥିଲେ ଏବଂ କାହିଁକି ତାଙ୍କୁ ଅଗ୍ନି ନିର୍ବାପକ ବ୍ୟବସ୍ଥା ଦିଆଯାଇନଥିଲା, ଏ ବାବଦରେ ମଧ୍ୟ ଆଲୋଚନା କରାଯିବ। କିନ୍ତୁ ସବୁଠୁ ବଡ କଥା ହଉଛି ଯେହେତୁ ଅପରାହ୍ନ 3ଟା ସମୟ ରହିଥିଲା ଏବଂ ସେତେବେଳେ ଏ ଗେମିଂ ଜୋନରେ ଅନେକ ଲୋକ, ଅନେକ ଛାତ୍ରଛାତ୍ରୀ ମାନେ ସମସ୍ତେ ଆସିଥିଲେ ଗେମ୍ ଖେଳିବା ପାଇଁ ଏବଂ ହଠାତ୍ ଯେହେତୁ ଇଏ ଘଟଣା ଘଟିଲା, ଅଗ୍ନି ବ୍ୟାପି ଯାଇଥିଲା ଉପରକୁ, ବହୁତ ଧୂଆଁ ମଧ୍ୟ ଭରି ଯାଇଥିଲା ଏବଂ ଚେଷ୍ଟା କରିକି ମଧ୍ୟ ଅନେକ ଛାତ୍ରଛାତ୍ରୀ ବାହାରକୁ ଆସିପାରିନଥିଲେ ଏବଂ ଛାତ ଉପରକୁ ସେମାନେ ଯାଇ ତଳକୁ ଜମ୍ପ କରି।
ସେମାନେ ନିଜ ଜୀବନ ବଞ୍ଚାଇବା ପାଇଁ ଚେଷ୍ଟା କରୁଥିଲେ ଏବଂ ଯୋଉମାନେ ସ୍ଥାନୀୟ ଲୋକ ସେମାନେ ମଧ୍ୟ ଚେଷ୍ଟା କରୁଥିଲେ କିଭଳି ଭାବେ ଉଦ୍ଧାର କରିବା ପାଇଁ। ସେମାନେ 5-6 ଜଣଙ୍କୁ ଉଦ୍ଧାର କରିପାରିଥିଲେ ଏବଂ ଅନ୍ୟମାନଙ୍କୁ ସେମାନେ ଉଦ୍ଧାର କରିବା ପାଇଁ ସାହସ ଜୁଟେଇ ପାରୁନଥିଲେ, କାରଣ ନିଆଁର ପ୍ରକୋପ ଏତେ ଜୋର ହେଇଥିଲା ଯେ ସେମାନେ ଭୟଭୀତ ହୋଇଥିଲେ। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଅଗ୍ନିଶମ ବିଭାଗର 14-15ଟି ଗାଡି, ଦମକଳ ଗାଡି ପହଞ୍ଚିଥିଲା ଏବଂ ନିଆଁ ଉପରେ ସେମାନେ ନିୟନ୍ତ୍ରଣ କରିବା ପାଇଁ ସେମାନଙ୍କୁ ମଧ୍ୟ ବହୁତ ସମୟ ଲାଗିଥିଲା। ଏବଂ କୁହାଯାଉଛି ତଳେ ଏକ କାରଖାନା ବା ଗୋଟେ କାଠ ତିଆରି କାରଖାନା ରହିଥିଲା ବୋଲି କୁହାଯାଉଛି ଏବଂ ସେଥିରେ ଅଗ୍ନି ସେଇଠାରେ ହିଁ ଉପରକୁ ଲାଗିଥାଇପାରେ ବୋଲି ଗୋଟେ ଅନୁମାନ କରାଯାଉଛି ଏବଂ ସର୍ଟ ସର୍କିଟ କଥା ମଧ୍ୟ କୁହାଯାଉଛି। କିନ୍ତୁ ପ୍ରକୃତରେ କଣ ପାଇଁ ଅଗ୍ନିକାଣ୍ଡ ହୋଇଛି ସେ କଥା ମଧ୍ୟ ସ୍ପଷ୍ଟତା ଆସିନାହିଁ। ବର୍ତ୍ତମାନ ସୁଦ୍ଧା ପୋଲିସ ପ୍ରାଥମିକ ତଦନ୍ତ ଜାରି ରଖିଛି। ତେବେ ଏଥିରେ ଯୋଉ ଛାତ୍ରଛାତ୍ରୀମାନେ ରହିଥିଲେ ସେମାନଙ୍କ ଭିତରେ ଅନେକ ନାବାଳକ ଅଛନ୍ତି ବୋଲି ଯାହା ସୂଚନା ହସ୍ତଗତ ହଉଛି ଏବଂ ସେ ଦିଗରେ ମଧ୍ୟ ପୋଲିସ ତନାଘନା କରୁଛି। ଏବଂ ଅନ୍ୟପଟେ ପାଖଆଖ ଅଞ୍ଚଳରେ ଅନେକ କୋଚିଂ ସେଣ୍ଟର ଏବଂ ଅନେକ ମଧ୍ୟ ଏଇଭଳି ଗେମିଂ ଜୋନ୍ ଗୁଡିକ ରହିଛି। ସେ ତାପରେ ମଧ୍ୟ ପ୍ରଶାସନ ପକ୍ଷରୁ କଣ ଆଗରୁ କିଛି ତଦାରଖ ହେଇଥିଲା କି ନାହିଁ, ଅଗ୍ନିକାଣ୍ଡ ଯେହେତୁ ବର୍ତ୍ତମାନ ଘଟିଛି ଏବଂ ଆକୁ ନେଇକି ସ୍ଥାନୀୟ ଲୋକଙ୍କର ରୋଷ ମଧ୍ୟ ବଢିଛି ଏବଂ ସମସ୍ତ ପ୍ରଶାସନକୁ ଇଏ ବାବଦରେ ପ୍ରଶ୍ନ କରୁଛନ୍ତି ଯେ କିଭଳି ଭାବରେ ଇଏ ଗୋଟେ ବେଆଇନ ଭାବରେ ଇଏ ଗେମିଂ ଜୋନ୍ ଗୁଡିକ ଗଢି ଉଠିଛି, ତାପରେ କୌଣସି ପ୍ରତିବନ୍ଧକ ଲଗାଉ ନାହିଁ ପ୍ରଶାସନ, ଏ ନେଇ ସ୍ଥାନୀୟ ଲୋକମାନେ ପ୍ରଶ୍ନ ଉଠାଉଛନ୍ତି।
ଶିବାନନ୍ଦ, କୁହାଯାଏ କି ମଣିଷ ଘଟିଥିବା ଘଟଣାରୁ ହିଁ କିଛି ଶିଖିଥାଏ। ଯଦି ଆମେ ଦେଖିବା, ଯେବେ ରାଜେନ୍ଦ୍ର ନଗର ଦିଲ୍ଲୀ କୋଚିଂ ସେଣ୍ଟରରେ ଯେଉଁଭଳି ଭାବେ ଅଗ୍ନିକାଣ୍ଡ ଘଟିଲା, ଯେଉଁଭଳି ଘଟଣା ଘଟିଗଲା, ତାପରେ ହୁଏତ ଶିଖିଯିବା କଥା ଶିକ୍ଷାନୁଷ୍ଠାନ ଗୁଡ଼ିକ ଯେ ଫାୟାର ସେଫ୍ଟି ଗୁଡ଼ିକୁ କିଭଳି ଭାବେ ଗୁରୁତ୍ୱ ଦିଆଯିବା କଥା। କିନ୍ତୁ କାହିଁକି ମାନେ କୋଉଠି ନା କୋଉଠି ଟିକେ, ଯଦିଓ ଏଇ ଘଟଣାରେ ସ୍ପଷ୍ଟ ଭାବେ ଜଣାପଡି ନାହିଁ ଯେ ଗେମିଂ ଜୋନ୍ରେ ସର୍ଟ ସର୍କିଟ ହେଲା ନା କାଠ କାରଖାନାରୁ ନିଆଁ ଲାଗିକି ଉପରକୁ ଯାଇଛି, କିନ୍ତୁ କୋଉଠି ନା କୋଉଠି ଯୋଉ ଅଗ୍ନିଶମ ବିଭାଗର ଯୋଉ ଚେକିଂ ଥାଏ, ଯୋଉ ମାନେ ଅବଜରଭେସନ ଥାଏ, ସେଇଥିରେ କୋଉଠି ନା କୋଉଠି ଟିକେ ଢିଲା ରହିଯାଉଛି ବୋଲି ଆମେ କହିପାରିବା କି?
ନିଶ୍ଚୟ ଦେଖନ୍ତୁ, ଛତୁ ଉଠିଲା ଭଳି ଏଇଭଳି କୋଚିଂ ସେଣ୍ଟର ଗୁଡିକ ଆମେ ଦେଖୁଛନ୍ତି ଯେ ପରମିଶନ ତ ମିଳୁଛି, କିନ୍ତୁ ଅଗ୍ନି ନିରାପତ୍ତା ପାଇଁ କୌଣସି ସେମାନଙ୍କୁ ପରମିଶନ ସେମାନେ ନଉନାହାନ୍ତି ବା ପ୍ରଶାସନ ପକ୍ଷରୁ ସେମିତି ତାଙ୍କୁ କଟକଣା ସେମିତି କିଛି ଦେଖିବାକୁ ମିଳୁନାହିଁ, ଯାହାଫଳରେ ସେମାନେ ମନ ଇଚ୍ଛା ସେମାନେ ଏଭଳି କୋଚିଂ ସେଣ୍ଟର ଚଲାଉଛନ୍ତି ଏବଂ ଗେମିଂ ଜୋନ୍ ଗୁଡିକ ଚଲାଉଛନ୍ତି। ଏଭଳି ଅଘଟଣା ଘଟିଲେ ସେମାନେ ଉତ୍ତରଦାୟୀ କିଏ ହବ, ଇଏ ତ ନିଶ୍ଚିତ ଭାବରେ ସ୍ୱାଭାବିକ ପ୍ରଶ୍ନ ଉଠୁଛି। ଏବଂ ଇଏ ଯାହା ଜଣାପଡୁଛି ପ୍ରାଥମିକ ତଦନ୍ତରେ ଏମାନଙ୍କ ପାଖରେ ଫାୟାର ସେଫ୍ଟି ମେଜର୍ସ ନଥିଲା ବା ସେମାନଙ୍କୁ ଅନୁମତି ସେମାନେ ନେଇନଥିଲେ ଏବଂ ଇଏ ଦିଗରେ କଣ ପ୍ରଶାସନ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଏବଂ ଅନେକ ଲକ୍ଷ୍ନୌରେ ଆଖପାଖ ଅଞ୍ଚଳରେ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ମଧ୍ୟ ଏଇଭଳି ମାନେ ବେଆଇନ ଭାବରେ ଅନେକ କୋଚିଂ ସେଣ୍ଟର ଗଢି ଉଠିଛି। ତାପରେ ବର୍ତ୍ତମାନ କଣ ରୋକ ଲାଗିବ କି? କାରଣ ସାରା ଦେଶରେ ଆମେ ଦେଖିଛନ୍ତି ଏଇଭଳି ଅଘଟଣ ଗୁଡିକ। ଦିଲ୍ଲୀରେ ମଧ୍ୟ ପ୍ରତ୍ୟେକ ବର୍ଷ, ଏ ବର୍ଷ ଦେଖନ୍ତୁ ଯେଭଳି ଭାବରେ ଗୋଟେ ହୋଟେଲରେ ଏମିତି ଘଟଣା ଘଟିଲା ଏବଂ ଯାହାଫଳରେ ଅନେକ ଲୋକ ମଧ୍ୟ ମୃତ୍ୟୁବରଣ କରିଥିଲେ ଏବଂ ଏହା ପରବର୍ତ୍ତୀ ପର୍ଯ୍ୟାୟରେ ଦେଶର ଅନେକ ଜାଗାରେ ଏମିତି ଘଟଣା ଘଟୁଛି ଏବଂ ଲକ୍ଷ୍ନୌରେ ବା ଉତ୍ତରପ୍ରଦେଶ ପ୍ରଶାସନ ଏ ଦିଗରେ ସଚେତନ ହବାର ଆବଶ୍ୟକତା ରହିଛି। ଏବଂ
ବର୍ତ୍ତମାନ ଉଚ୍ଚସ୍ତରୀୟ ବୈଠକ ଡକାଯାଇଛି ଶିବାନନ୍ଦ, ବର୍ତ୍ତମାନ ତର୍ଜମା ମଧ୍ୟ ଆରମ୍ଭ ହୋଇସାରିଛି ଯେ କେଉଁ ପରିସ୍ଥିତିରେ ଏଭଳି ଅଘଟଣ ଘଟିଲା ଏବଂ ଆଗକୁ ଏଇଭଳି ଅଘଟଣ କିଭଳି ବି ନ ଘଟିବ ସେଇଥିପାଇଁ କିଭଳି ରୋକ ଲଗାଯାଇପାରିବ ଏବଂ ଖାସ କରି ଏ ଘଟଣାରେ ଯେଉଁମାନେ ଦାୟୀ କିଭଳି ଭାବେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ସେ ଦିଗରେ ବର୍ତ୍ତମାନ ଉଚ୍ଚସ୍ତରୀୟ ବୈଠକ ଆରମ୍ଭ ହୋଇସାରିଛି, ଯାହା ଆପଣ ସୂଚନା ଦେଉଛନ୍ତି। ଏ ଘଟଣା ଉପରେ ଆପଣ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ପାଖକୁ ପୁଣି ଥରେ ଫେରିବୁ ଏବଂ ଅପଡେଟ୍ ସୂଚନା ନେବୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କ ଅଧିକ ସୂଚନା ପାଇଁ। ଦର୍ଶକ ବନ୍ଧୁ, ପୁଣି ଥରେ କହି ରଖୁଛୁ, ଏ ଘଟଣା ଅତ୍ୟନ୍ତ ଦୁଃଖଦ, ଅତ୍ୟନ୍ତ ହୃଦୟ ବିଦାରକ। ଯେତେବେଳେ ଗେମିଂ ଜୋନ୍ରେ ପିଲା ରହୁଛନ୍ତି ପାଖାପାଖି 30 ଏବଂ ବର୍ତ୍ତମାନ ସୁଦ୍ଧା 14 ଜଣଙ୍କର ଜୀବନ ଯାଇଛି ଏବଂ ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ ଯେ ବର୍ତ୍ତମାନ ମଧ୍ୟ ଅନେକ ଜୀବନ ମରଣ ସହିତ ସଂଘର୍ଷ କରୁଛନ୍ତି, ହୁଏତ ଏ ସଂଖ୍ୟା ଆଗକୁ ବଢିଯାଇପାରେ।
Choose excellence. Choose Kripajal Engineering College. Admissions open for diploma, BTech, MTech, MCA, MBA, and PGDM. Apply now.